ଲୋକ ବଦନାମ ନ କରିଦେଇ ମୋତେ।
ନିଶା ଖାଇଛୁ କି? ନିଶା ଖାଇଛୁ? ଏଇଟା କ୍ୟାମେରା କ'ଣ ଏଇଠି ଲାଗେ?
ଆପଣ ଦେଖନ୍ତୁ, ମୁଁ ଟିକେଟ୍ 450 ଟଙ୍କା ଚିରି ଫୋପାଡ଼ି ଦେଲି, ମୁଁ ଏଠୁ ବାହାରକୁ ପଳେଇବି। 900 ଟଙ୍କା ଦେଇଛି ଗୋଟେ ଟିକେଟ୍, 450 ଟଙ୍କା ଦେଇ ଦୁଇଟା ଟିକେଟ୍ 900 ଟଙ୍କା ଦେଇଛି।
ମୁଁ ତୋତେ କ'ଣ ପଚାରିଲି? ତୋର କ'ଣ ନିଶା ଖାଇଛୁ କି? ନାଇଁ ତ। ପୁଣି ସିଧା କଥା କହୁନୁ, ଏଇଠି କ'ଣ ଦରକାର କ୍ୟାମେରା?
ହଁ, ରାଣୀ।
ସଇଲା ଖେଳ ଶେଷ।
ବନ୍ଦ କର, ବନ୍ଦ କର।
900 ଟଙ୍କା ଦେଇଛି ଗୋଟେ ଟିକେଟ୍, 450 ଟଙ୍କା ଦେଇ ଦୁଇଟା ଟିକେଟ୍ 900 ଟଙ୍କା ଦେଇଛି। ମାନେ ମୁଁ କାହାର ରିଲେଟିଭ୍, ଅନୁଭବ ରିଲେଟିଭ୍ ନା ତାଙ୍କୁ କାହାର ରିଲେଟିଭ୍ ମୋତେ କହିଲ? ମୁଁ ତ ଗୋଟେ ମାନେ କ'ଣ କଲେ, ମୁଁ ଖଟିଲେ ଖାଇବି, କାହା ରିଲେଟିଭ୍ ମୋତେ କହିଲ?
ଆପଣ ତ ଜଣେ ଆସିଛନ୍ତି, ଦୁଇଟା ଟିକେଟ୍ କରିବାର ମାନେ କ'ଣ?
ମୋ ମାଣ୍ଡୁଆ ହେଇଛି, ମୋ ମାଣ୍ଡୁଆ ହେଇଛି, ଭିତରେ ବଇଛି।
ସିଏ କଣ ତଳେ ବସିଛନ୍ତି?
ତଳେ ବଇଛନ୍ତି, 950, 900 ଟଙ୍କା କାଟିଛନ୍ତି, ତଳେ ବଇଛୁ। ତମେ ଯାହା ଫ୍ୟାନ୍ ନାହିଁ, ମୁଁ ବି ତା ଫ୍ୟାନ୍। ତମେ ଯାହା ଫ୍ୟାନ୍ ନାହିଁ, ମୁଁ ବି ତା ଫ୍ୟାନ୍, ବୁଝିପାରିଲେ?
ଫ୍ୟାନ୍ କଥା ପଡିନି, ତମର ତ ଟିକେଟ୍ ଅଛି, ତମକୁ ତ ସିଟ୍ ତ ଦିଆଯିବ କୁହାଯାଉଛି ନା।
କିଏ ସିଟ୍ ଦବ କହିଲା ମୋତେ କହିଲ?
ତମ କେତେ ନମ୍ବର ସିଟ୍? ଚାଲ, ମୁଁ ତମ ସିଟ୍ ବସେଇଦେବି।
ମୁଁ ବା ଜାଣି ମୋ ସିଟ୍ କେତେ।
ତମ କେତେ ଟଙ୍କା ଦେଇ ଟିକେଟ୍ କାଟିଥିଲ?
ଆଁ?
କେତେ ଟଙ୍କା?
100 150 ନିଅ, କେମିତି ଟିକେଟ୍ ଦିଅ, କେମିତି ସିଟ୍ ଦିଅ।
ଏଇଠି କଣ ଅନୁଭବ ମହାନ୍ତି ଟିକେଟ୍ ବିକୁଥିଲେ ଆସିକି?
ଆଁ?
ଅନୁଭବ ମହାନ୍ତି ଟିକେଟ୍ ବିକୁଥିଲେ?
ହନୁମାନ ବି ତାଙ୍କ ପିଲା ଯେଉଁ ବିକୁଛନ୍ତି, କ'ଣ ପାଇଁ ବିକୁଛନ୍ତି? ଏଇ ଟିକେଟଟା କୋଉଠିକା କହିଲେ?
କୋଉଠି ଟିକେ ବୃନ୍ଦାବନ ପା, ମୁଁ ତ କହୁଛି ଆସ।
ମୁଁ ମିଛ
ତମକୁ ହଲ୍ ଭିତରେ ତମକୁ ଟିକେଟ୍ ଦେଇଦେବି।
ହଲ୍ ଟିକେଟ୍ ଦେଲେ କ'ଣ ହବ?
ଆଉ ତମେ ତ ଏଠି ବୁଲୁଛ ନା, ତମେ ତ ଚାଲିଛି ନା।
ନାଇଁ, ଏଇଠି ମୁଁ ବା ଭିତରୁ ଆଇଲି। ତାଙ୍କ ତମେ ଯୋଉ କଥାଟା ଯୋଉ କହୁନ, ଯୋଉ ତମେ ଯାହା ଫ୍ୟାନ୍ ନାହିଁ, ମୁଁ ବି ତା ଫ୍ୟାନ୍, ବୁଝିପାରିଲେ?
ଫ୍ୟାନ୍ କଥା ପଡିନି, ତମର ତ ଟିକେଟ୍ ଅଛି, ତମକୁ ତ ସିଟ୍ ତ ଦିଆଯିବ କୁହାଯାଉଛି ନା।
କିଏ ସିଟ୍ ଦବ କହିଲା ମୋତେ କହିଲ?
ତମ କେତେ ନମ୍ବର ସିଟ୍? ଚାଲ, ମୁଁ ତମ ସିଟ୍ ବସେଇଦେବି।
ମୁଁ ବା ଜାଣି ମୋ ସିଟ୍ କେତେ।
ତମ କେତେ ଟଙ୍କା ଦେଇ ଟିକେଟ୍ କାଟିଥିଲ?
ଆଁ?
କେତେ ଟଙ୍କା?
ମୁଁ 900 ଟଙ୍କା ଦେଇଛି ଗୋଟେ ଟିକେଟ୍, 450 ଟଙ୍କା ଦେଇ ଦୁଇଟା ଟିକେଟ୍ 900 ଟଙ୍କା ଦେଇଛି।
ଆସ, ତମ ସିଟ୍।
ଚାଲ। ମୋ ମାଣ୍ଡୁ ଫେସ୍ ଦେଖେଇବି।
ହଁ, ପୁରା ଫାଷ୍ଟ।
କାହାକୁ ଦେଖେଇବ? କାହାକୁ ଦେଖେଇବ?
ମାଣ୍ଡୁ ଫେସ୍ ଦେଖେଇବନି?
ମୁଁ କାହାକୁ ଦେଖିବ ନାହିଁ, ମୋ ମାଣ୍ଡୁ ଫେସ୍ ମୁଁ ଦେଖେଇବିନି, ଦୁଇଟା ସିଟ୍ ମୁଁ ପାଇବି।
ତମେ ଆସନ୍ତୁ, ମୁଁ ଆପଣଙ୍କ ସିଟ୍ ଦେଇଦେବି।
ମୁଁ କେମିତି କ'ଣ କଲେ ଆପଣ ଯୋଉ ୱାର୍ଡଟା ଯୋଉ କହୁଛନ୍ତି, ବୁଝିଲେ, କେମିତି ମୁଁ ତା ଫେସ୍ ଦେଖେଇବି?
ହଁ, ନ ଦେଖାଅ, ନ ଦେଖାଅ।
ତମେ କିଛି ନାହିଁ, ତମେ ଆସ, ତମ ସିଟ୍, ତମେ ଯୋଉ ସିଟ୍
ସେତେବେଳେ ମୁଁ କହୁଛି, ସେ ଯୋଉ ତମେ ଯୋଉ ଦୋକାନ
ଆସ, ଆସ ଭାଇ, କାଇଁ
ଭାଇ, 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 ଆପଣଙ୍କୁ ସେଇ ସମସ୍ୟାଟା କହିଥିଲେ ଯେ
କିଛି ନାହିଁ ଭାଇ, ଏଇନା ଆସୁଛନ୍ତି, ଏଇନା ଜଷ୍ଟ ଆସି ବାହାରୁଛନ୍ତି, ଏପ୍ରିଲ ପରେ ଆସୁଛନ୍ତି, ତାମାନେ ଫାଷ୍ଟ ସେମାନେ କରୁଥିଲେ।
ଏ ଅଭ୍ୟାସୀ କହୁଛନ୍ତି। କ'ଣ କ'ଣ
ଯଦି ସିଏ ମତେ ହିଁ ସେ ଲାଗୁଛି, କାରଣ ଦେଖ, ସେ ଏପ୍ରିଲ ପରେ କାଇଁ ଆସୁଛନ୍ତି?
ମାନେ ଆପଣ କହୁଛନ୍ତି ସେ ଜାଣି ଶୁଣିକି ଏସବୁ କରୁଛନ୍ତି?
ଯଦି ଆସିବା କଥା ଫାଷ୍ଟ କହିବା କଥା, ଯଦି ଟିକେଟ୍ ମିଳିଛି ତ ସମସ୍ତଙ୍କର ତ ଟିକେଟ୍ ମିଳିଛି। ଯାହା ଆଜି ବୃନ୍ଦାବନ ପ୍ରିମିୟର ଶୋ ଅଛି, ଟିକେ ରୁହନ୍ତୁ, ଯଦି ଆଜି ବୃନ୍ଦାବନ ପ୍ରିମିୟର ଶୋ ଅଛି ବା ଜାଣିଛ ବାଲିଯାତ୍ରା ଅଛି, କାରଣ ଲୋକ ଠେଲା ପେଲାରେ ଆସିବେ ବା ଯଦି ତମେ ଟିକେଟ୍ କାଟି ଠେଲା ପେଲା ନ ଆସିପାରିଲ, ତାହେଲେ ତମେ ଟିକେଟ୍ କହୁଛ ଆମେ ମୋର ଟିକେଟ୍, ମୋ ସିଟ୍ ମିଳୁନି, ତାହେଲେ ଏଇଟା କଣ ସତ?
ତାହେଲେ ଆପଣ ଜାଣି ଶୁଣି କରୁଛନ୍ତି ଏସବୁ?
ନାଇଁ, ଜାଣି ଶୁଣି କରୁଛନ୍ତି। ଯେଉଁମାନେ ଟିକେଟ୍ କାଟୁଛନ୍ତି ଆଉ ପ୍ଲେସ୍ ଯେଉଁମାନେ ଯେଉଁ ନଳି ମଳି ବିକୁଛନ୍ତି, ତାଙ୍କ ଦୁଇ ଜଣଟା କହନ୍ତି ମୋତେ ବାହାରୁ ନ ପଠେଇଦିବେ, ତାହେଲେ ଏ ଲୋକ ବଦନାମ ନ କରିଦିଏ ମୋତେ କହିବେ।
କିଏ କାହାକୁ ବଦନାମ କରିବ?
ଏଇଠି ଗୋଟେ କଳାଇ ଲୋକଟା ଥିଲା, କହିଲା ଟିକେଟ୍ ଦେଇ ଯାଅ, ନହେଲେ ଏତେ ଗପିବ ବାହାରକୁ ଯାଅ। ତମକୁ ଏଇଟା ପାସ୍ ମିଳିଛି 450, 450 କାଟି।
ଭାଇ, ନିଅ ବାଇଟ୍।
ନାଇଁ, ରିଜଲ୍ଟ।
ଭାଇଙ୍କର ବାଇଟ୍ ନିଅ, ନିଅ, ନିଅ।
950 ଟଙ୍କା ଦେଇକି ଭିତରେ ବସିଥିବ, କହିବ ଯେ
ଟିକେ ଟିକେ ଷ୍ଟାର୍ଟିଂ କହିବ।
ତାଙ୍କ
ତମେ କ୍ୟାମେରା ଫ୍ରଣ୍ଟ ଅନେଇ କୁହ।
ମୋ ଫିଲ୍ମ, ମୋ ନାଁ ହେଲା ସନ୍ତୋଷ, ବାଲିସାହିରୁ ଆଇଛି। ଫାଷ୍ଟ ରାଣୀ ଥିଲା, ବାଲିସାହି ସିଫ୍ଟିଂ ହେଇଯାଇଛି। ଆଜ୍ଞା। ଫିଲ୍ମ ଟୋଟାଲ ସିନ୍ ଟୋଟାଲ ଦେଖିନି।
କାହିଁକି?
ଫିଲ୍ମ ଭଲ ନାହିଁ। ଟିକେଟ୍ ବା ମିଳିଛି, ତାଙ୍କ କହୁଛନ୍ତି କ'ଣ 950, ସରି ଆଜ୍ଞା, 900 ଟଙ୍କା ଦେଇ ଟିକେଟ୍ କାଟି 450 ଟଙ୍କା ଟିକେଟ୍ କାଟି ନଥିଲି। ମୁଁ ଆଇଲି, ଟିକେଟ୍ କାଉଣ୍ଟର ବନ୍ଦ ଥିଲା, 900 ଟଙ୍କା ଦେଇ ଟିକେଟ୍ କାଟିଲି। ଆଜ୍ଞା, ଦୁଇଟା ଟିକେଟ୍ ଏଇଠୁ ଆଉ କାଟିଲି। ଏଇଠୁ ଦୁଇଟା ଭାଇ ଥିଲେ, ସେ କହିଲା 450 ଟଙ୍କା ପଡ଼ିବ। ମୁଁ କହିଲି ହଉ ସାର୍, ମୋତେ ଦିଅନ୍ତୁ। ଦୁଇଟା ଟିକେଟ୍ ଦେଲି, ତାଙ୍କ ତା ଭିତରକୁ ଯାଇକି ଦୁଇଟା ଟିକେଟ୍ ନେଇକି ଆଇଲା। 950 ଟଙ୍କା ଦେଇ, ସରି ଆଜ୍ଞା, 900 ଟଙ୍କା ଦେଇ ଦୁଇଟା ଟିକେଟ୍ ନେଇକି ଆଇଲି। ଦୁଇଟା ଟିକେଟ୍ ନେଇକି ଆଇଲା ପରେ ଦୁଇଟା ଟିକେଟ୍ ମୋତେ ଆପଣ କହୁଛନ୍ତି ତୁମେ ଆପଣ ତଳେ ବସନ୍ତୁ। ଏଇଟା ଆପଣ ଦେଖ, ଏଇଟା ଫିଣି କହୁଛନ୍ତି ତମେ ପାସ୍ ଦେଇଛନ୍ତି। କିଏ ପାସ୍ ଦେଇଛି? ମାନେ ମୁଁ କାହାର ରିଲେଟିଭ୍, ଅନୁଭବ ରିଲେଟିଭ୍ ନା ତାଙ୍କୁ କାହାର ରିଲେଟିଭ୍ ମୋତେ କହିଲ? ମୁଁ ତ ଗୋଟେ ମାନେ କ'ଣ କଲେ, ମୁଁ ଖଟିଲେ ଖାଇବି, କାହା ରିଲେଟିଭ୍ ମୋତେ କହିଲ?
ଆପଣ ତ ଜଣେ ଆସିଛନ୍ତି, ଦୁଇଟା ଟିକେଟ୍ କରିବାର ମାନେ କ'ଣ?
ମୋ ମାଣ୍ଡୁଆ ହେଇଛି।
ଭାଇ, ଆପଣ ମାଣ୍ଡୁ
ଭିତରେ ବଇଛି।
ସିଏ କଣ ତଳେ ବସିଛନ୍ତି?
ତଳେ ବଇଛନ୍ତି, 950, 900 ଟଙ୍କା କାଟିଛନ୍ତି, ତଳେ ବଇଛୁ।
ମାନେ ସିଟ୍ରେ ନ ବସିକି 900 ତମେ ତାଙ୍କୁ ଛାଡ଼ି ଦେଇ ପଳେଇ ଆସିଲ
ତଳେ ବଇଛୁ।
ତାଙ୍କୁ କହି ମୁଁ ଏଠି ତ ଆପଣ ମିଡ଼ିଆ ହେଲା, ଆପଣ ଯେଉଁ ଭାଇ ଆସିଥିଲେ ଉପରେ ଭିଡ଼ିଓ କରିଥିଲେ, ପଚାରିବେ, ଉପରେ ଭିଡ଼ିଓ କରିଥିଲେ, ମୁଁ ସେଇଠି ଯାଇକି କହିକି ଆଇଲି। ହେଲେ କ'ଣ କହିଲ, ତାଙ୍କ ଘର ଲୋକ ଜାଣିବେ, ବୁଝିହେଲ? ଏଇ ଯୋଗୁଁ ମୁଁ ତାଙ୍କ ଫେସ୍ ଦେଖାଉନାହିଁ। ତଳେ ବଇଛନ୍ତି।
ଭାଇ, ତାଙ୍କୁ ଆପଣ ମିଶିକି
ତାଙ୍କ ଟିକେଟ୍ ଦେଖ, ମୁଁ ଆଣିକି ଦେଖେଇଦେବି ଆପଣଙ୍କୁ।
ଭାଇ, ତାଙ୍କୁ ଆପଣ ଆଣିକି ଆସିଥିଲେ, ତାଙ୍କୁ ଛାଡ଼ିକି ଆପଣ କେମିତି ଏକୁଟିଆ ଅଛନ୍ତି?
ତଳେ ବଇଛନ୍ତି, ସମସ୍ତ ଫେସିଲିଟି ଦେଖେଇଛି। ଫିଲ୍ମ ଟୋଟାଲ୍ ଦେଖିନାହିଁ, କ'ଣ ସିନ୍ କ'ଣ ରେଜଲ୍ଟ କିଛି ଦେଖିନାହିଁ। ଖାଲି ତାଙ୍କ ପବ୍ଲିକ୍ ସବୁ ଇଏ ଅଛି, କିନ୍ତୁ ଆମର ଏ ଫେସିଲିଟି କିଛି ପାଉନୁ ଭାଇ। 900 ଟଙ୍କା ଦେଇକି, ନାଇଁ, ତମେ ବ୍ଲାକ୍ ଯେଉଁ କରୁଛ, 100 ଜାଗାରେ 150 ନିଅ, କେମିତି ଟିକେଟ୍ ଦିଅ, କେମିତି ସିଟ୍ ଦିଅ।
ଏଇଠି କ'ଣ ଅନୁଭବ ମହାନ୍ତି ଟିକେଟ ବିକୁଥିଲେ ଆସି?
ଆଁ?
ଅନୁଭବ ମହାନ୍ତି ଟିକେଟ ବିକୁଥିଲେ?
ହନୁମାନ ବି ତାଙ୍କ ପିଲା ଯେଉଁ ବିକୁଛନ୍ତି, କ'ଣ ପାଇଁ ବିକୁଛନ୍ତି? ଏଇଠି ଯେଉଁ ବିକୁଛନ୍ତି, କାହା ଯୋଗୁଁ ବିକୁଛନ୍ତି?
ତାଙ୍କ ସକାଶେ ବିକୁଛନ୍ତି।
ତାଙ୍କ ପୂର୍ବରୁ ବିକୁଛନ୍ତି। ଆଜ୍ଞା, ଏଇଟା ବାଲକୋନି ଟିକେଟ୍ ଦେଖୁନ, ଆପଣ ପଢ଼ିଛନ୍ତି, ମୁଁ ତ ମୂର୍ଖ, ଆପଣ ପଢ଼ୁନାହାନ୍ତି?
ଟିକେଟଟା ଭାଇ ଟିକେ ମିଶି କ୍ଲୋଜ୍।
ସିଧା ଦେଖେଇଦେବି। ଏଇଟା କେଉଁ ଟିକେଟ୍ ଆପଣ କହିଲେ? ଦୁଇଟା କାଟି ଆଉ ଗୋଟେ ଦେଖେଇବି ଆପଣଙ୍କୁ ଆଣିକି?
ଏପଟେ ଦେଖେଇଲେ।
ନାଇଁ, ଗୋଟେ ଗୋଟେ ଦେଖାନ୍ତୁ।
ଗୋଟେ ଆଣି ଆପଣ ଦେଖେଇବି, ଖାଲି ତା ଫେସ୍ ଦେଖେଇବିନି, ଖାଲି ଟିକେଟ୍ ଦେଖେଇବି। କ'ଣ ପାଇଁ କହିଲ?
ଗର୍ଲଫ୍ରେଣ୍ଡର।
ନାଇଁ।
ଫ୍ୟାମିଲି ଲୋକ ଅଛନ୍ତି।
ଫ୍ୟାମିଲି ଲୋକ ଆପଣ ମ୍ୟାଡ଼ାମ୍, ଆପଣ ଯେଉଁ କହୁଛନ୍ତି, ମେନ୍ ହେଲା ଜାଣିଥିବ, ମାନେ କ'ଣ କହିଲ, ପର୍ସନାଲ୍ କଥାଟା ଏକା କୁହେନି, ଖାଲି ଫଟୋ ଦେଖିବ। ମୁଁ ଆଜି ଆଇଛି ଫିଲ୍ମ ଦେଖିବାକୁ, ଦେଖ 900 ଟଙ୍କା ଦେଇଛି, ଫିଲ୍ମ ଦେଖିନାହିଁ। ଉପରେ ଯାଇ ସେଠି ଠିଆ ହେଇକି ଅଧଘଣ୍ଟା ଆଇଲି, ଆପଣ ଭାଇମାନେ ଫଟୋ
ତମେ କହିଲେନି ମୁଁ ଟିକେଟ କରିଛି, ମୋତେ ସିଟ୍ ଦିଅ ବୋଲି?
ଏଠି ଭାଇ କହିଥିଲେ, ଯେଉଁ କଳା ଟୋକାଟା ଠିଆ ହେଇଛି, ତା ମୁହଁ ଦେଖିବ ମୁଁ କହିଦେବି, ତା ମୁହଁ ଦେଖିବ ମୁଁ କହିଦେବି। ସେ କ'ଣ କଲା, ବାହାରକୁ ପଳାଅ।
କହିଲା।
ଡାଇରେକ୍ଟ।
କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ମୁଁ କ'ଣ, ମୋର 900 ଟଙ୍କା ଗଲା ବୁଡ଼ିଲା ନାହିଁ। ମୁଁ ଚାହୁଁ ସବୁ ଭାଇକି ଟିକେଟ୍ ମିଳୁ, ସିଟ୍ ମିଳୁ, ସବୁ ଭାଇ ଟିକେଟ୍ ମିଳୁ, ସିଟ୍ ମିଳୁ। ମୋ 900 ଟଙ୍କା ବୁଲିଲେ ମୋର ବାଧିବ ନାହିଁ। ମୁଁ ଜାଣି
ସିଟ୍ କିଣୁ ମାନେ ଟିକେଟ।
ଯିଏ ଟିକେଟ୍ କାଟିଥିବ ଭାଇ, ତାକୁ ସିଟ୍ ମିଳେ। ମୋ 900 ଟଙ୍କା ଗଲା, ମୁଁ କହୁନି ଯେ ମୋ 900 ଟଙ୍କା ମୋତେ ଆଣିଦିଅ, କିନ୍ତୁ ଏଇ ଯେଉଁ କାରନାମା କରୁଛନ୍ତି, ଏ ସବୁ ଦଲାର, ଏରା ଚୋର ଗୁରା।
ବ୍ଲାକ୍ରେ ଟିକେଟ ବନ୍ଦ କର।
ହଁ।
ତାହେଲେ ଆପଣ କହୁଛନ୍ତି କି ଯୋଉ ଦଲାଲ କାମ କରୁଛନ୍ତି, ସେଇଟା ଫିଲ୍ମ ପାଇଁ ଏଫେକ୍ଟ ପଡ଼ିବ, ଖରାପ ପଡ଼ିବ।
ହଁ।
ତ ସେଇଟା ବନ୍ଦ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଏଗୁଡ଼ା ସବୁ ଯା ଚୋର। ମ୍ୟାଡ଼ାମ୍।
ତ ସେ ଦଲାଲ ମାନଙ୍କୁ ଆପଣ କ'ଣ କହିବେ?
ଚୋର ଗୁରା ମ୍ୟାଡ଼ାମ୍, ମୁଁ ଚୋର କହୁଛି, ଆପଣଙ୍କୁ କହୁଛି, ସାର୍କୁ କହୁଛି, ଯେଉଁ ସାର୍ ବି କହିବେ, ଆପଣ ମ୍ୟାଡ଼ାମ୍ କହୁଛି, ଯିଏ ବିକୁଛି ଚୋର। ମୁଁ ଟିକେଟ୍ କାଟି ଫିଲ୍ମ ଦେଖିନି। ମୁଁ ଅବିକା ଏଇଠୁ ମୋତେ କହିଲେ ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆଇଲି ସାର୍। ମୁଁ ଏକେଲା ଡେଲି ଆସିଥିଲି, ଫିଲ୍ମ ଦେଖୁଥିଲି, ତଳେ ସିଡ଼ି ତଳେ ଶୋଇ ପଳେଇବି। ଆଜ୍ଞା, ଆପଣ ଦେଖନ୍ତୁ, ମୁଁ ଟିକେଟ୍ 450 ଟଙ୍କା ଚିରି ଫୋପାଡ଼ି ଦେଲି, ମୁଁ ଏଠୁ ବାହାରକୁ ପଳେଇବି। ଆଉ କ'ଣ କହୁଛନ୍ତି? ମୁଁ ତ ଫାଷ୍ଟ ଦେଖିନି, ଅବିକା ଦେଖିଲେ କ'ଣ ହେବ? ଟୋଟାଲ୍ ଆଇବିନି ହଲ୍କୁ, ଟୋଟାଲ୍ ହଲ୍କୁ ଆଇବିନି ତ ମା ରାଣ ବାପା ରାଣ ଦେଖିଲେ କ'ଣ ହେବ ଆପଣ କୁହନ୍ତୁ? ମୁଁ 900 ଟଙ୍କା ଦେଇଛି, ଗୋଟେ ଟିକେଟ୍ 450 ଟଙ୍କା ଦେଇ, ଦୁଇଟା ଟିକେଟ୍ କାଟି 900 ଟଙ୍କା ଦେଇଛି।
ଆସ, ତମକୁ ହଲ୍ ମୁଁ ତମ ଆସୁନ।
କୋଉଠି? ମୋ ମାଣ୍ଡୁ ଫେସ୍ ଦେଖେଇବିନି?
ହଁ, ତ ପୁରା ଫାଷ୍ଟରୁ ଦେଖେଇବ।
ଆଁ?
ମାକୁ ଦେଖିବାକୁ ଆଣିଥିଲ?
ମୁଁ କାହାକୁ ଦେଖିବା ନାହିଁ, ମୋ ମାଣ୍ଡୁର ଫେସ୍ ମୁଁ ଦେଖେଇବିନି, ଦୁଇଟା ସିଟ୍ ମୁଁ ପାଇବି।
ଆସନ୍ତୁ, ମୁଁ ଆପଣଙ୍କ ସିଟ୍
ମୁଁ କିନ୍ତୁ କ'ଣ କଲେ, ଆପଣ ଯେଉଁ ୱାର୍ଡ଼ଟା ଯେଉଁ କହୁଛନ୍ତି, ବୁଝିଲ, କିନ୍ତୁ ମୁଁ ତା ଫେସ୍ ଦେଖେଇବିନି ମିଡ଼ିଆ।
ତମେ କିଛି ନାହିଁ, ତମେ ଆସ, ତମ ସିଟ୍ ତମେ
ସେତେବେଳେ ମୁଁ କହୁଛି, ସେ ଯେଉଁ ତମେ ଯେଉଁ ଏଇଠି ଯେଉଁ ଦୋକାନ ଯେଉଁ ନାଇଁ, ଶୁଣ।
ଭାଇ, କାଇଁ ଭାଇ, ଚାଲ।
ଆପଣଙ୍କୁ ସେଇ ସମସ୍ୟାଟା କହିଥିଲେ?
କିଛି ନାହିଁ ଭାଇ, ଏଇନା ଆସୁଛନ୍ତି, ଏଇନା ଜଷ୍ଟ ଆସି ବାହାରୁଛନ୍ତି, ଇଣ୍ଟରଭାଲ ପରେ ଆସୁଛନ୍ତି। ତାମାନେ ଫାଷ୍ଟରୁ ସେମାନେ କୋଉଠି ଥିଲେ? ଯଦି ସିଏ ମୋତେ ହିଁ ସେ ଲାଗୁଛି, କାରଣ ଦେଖ, ସେ ଇଣ୍ଟରଭାଲ ପରେ କାହିଁ ଆସୁଛନ୍ତି?
ଆପଣ କହୁଥିଲେ ସେ ଜାଣି ଶୁଣିକି ଏସବୁ
ଯଦି ଆସିବା କଥା ଫାଷ୍ଟରୁ କହିବା କଥା, ଯଦି ଟିକେଟ୍ ମିଳିଛି ତ ସମସ୍ତଙ୍କର ତ ଟିକେଟ୍ ମିଳିଛି। ଯାହା ଆଜି ବୃନ୍ଦାବନ ପ୍ରିମିୟର ଶୋ ଅଛି, ଟିକେ ରୁହନ୍ତୁ, ଯଦି ଆଜି ବୃନ୍ଦାବନ ପ୍ରିମିୟର ଶୋ ଅଛି ବା ଜାଣିଛ ବାଲିଯାତ୍ରା ଅଛି, କାରଣ ଲୋକ ଠେଲା ପେଲାରେ ଆସିବେ। ବା ଯଦି ତୁମେ ଟିକେଟ୍ କାଟି ଠେଲା ପେଲା ନ ଆସିପାରିଲ, ତାହେଲେ ତୁମେ ଟିକେଟ୍ କହୁଛ ଆମେ ମୋର ଟିକେଟ୍, ମୋ ସିଟ୍ ମିଳୁନି, ତାହେଲେ ଏଇଟା କ'ଣ ସତ?
ନାଇଁ, ଜାଣି ଶୁଣି କରୁଛନ୍ତି। ଯେଉଁମାନେ ଟିକେଟ୍ କାଟୁଛନ୍ତି ଆଉ ପ୍ଲେସ୍ ଯେଉଁମାନେ ଯେଉଁ ନଳି ମଳି ବିକୁଛନ୍ତି, ତାଙ୍କ ଦୁଇ ଜଣ ଡାକନ୍ତୁ, ମୋତେ ବାହାରୁ ନ ପଠେଇଥିବେ, ତାର ଏ ଲୋକ ବଦନାମ ନ କରିଦେଇ ମୋତେ କହିବ। ଏଇଠି ଗୋଟେ କଳାଇ ଲୋକଟା ଥିଲା, କହିଲା ଟିକେଟ୍ ଦେଇ ଯାଅ, ନହେଲେ ଏତେ ଗପିବ, ବାହାରକୁ ଯାଅ। ତୁମକୁ ଏଇଟା ପାସ୍ ମିଳିଛି, ଆମେ ଏଇ ଯେଉଁ ଗୋଲାପୀ କଲର୍ ଟିକେଟ୍ ମିଳିଛି, ଆମେ କାହାର କ'ଣ ଯେ ଆମକୁ ପାସ୍ ମିଳୁଛି କହିଲ?
ଭାଇ, ଆଉ ଗୋଟେ କଥା, ଆଜି ବାଲକୁନି ଟିକେଟ ବୁକ୍ ନାହିଁ ଯେହେତୁ, ଶୁଣ, ଆଜି ବାଲକୁନି ଟିକେଟ ବୁକ୍ ନଥିଲା, ତଳ ଶୋ ହିଁ ଥିଲା।
ନାଇଁ।
କାରଣ ଆମେ ବି ବାଲକୁନି ଟିକେଟ ପାଇଁ ଆସିଥିଲୁ, ମନା କରିଥିଲେ, ତଳ ହିଁ ଶୋ ଚାଲିଥିଲା। ତାହେଲେ ଆମକୁ ବାଲକୁନି ଟିକେଟ ଦେଲା କିଏ? ତାହେଲେ ହିସାବ କର।
ଆମକୁ କ'ଣ ପାଇଁ ଦେଲା? ଗୋଟେ କଥା କହିଲ।
ଯଦି ତମକୁ ଭାଇ, ଏଇଟା ମିଛ। କାରଣ ଠିକ୍ ଅଛି, ଆମର ଶୁଣ ଏଇଟା କଥା, ଆରି ଡିଟେଲ୍ସ ବୁନୁ ଭାଇ ଆମର କହିଦେବେ। ଆପଣ ବୁନୁ ଭାଇଠୁ ବାଇଟ୍ ନେଇପାରିବେ। ବୁନୁ ଭାଇ, ଏ ବନ୍ଦ କର।
ମୋବାଇଲ।
ତମେ ଟିକେଟଟା କୋଉଠୁ କିଣିଲ? କାଉଣ୍ଟରରୁ କିଣିଛ ନା ବାହାରୁ? ଏଇଠି କୋଉଠି କାଉଣ୍ଟରଟା ଅଛି?
ମୋତେ ଦେଇଛନ୍ତି 600 ଟଙ୍କା। ମୁଁ କହିଲି, ଏଇଟା କିଏ ଦେଲା ତୋତେ ଦେଖା। ସେ ଆଉ ଦେଖେଇ ପାରୁନି। ଏଇ ପିଲା ଝାଞ୍ଜିରି ମଙ୍ଗଳା ପିଲା ଇଏ।
ତମର ଏଠି କ୍ୟାମେରା ଲାଗିଛି?
ତଳେ ଲାଗିଛି।
ଏଇଠି ଲାଗିଛି?
ଏଇଠି କ'ଣ ଦରକାର? ଏଇଟା କେଡ଼େ ନିଶା ଖାଇଛୁ କି? ନିଶା ଖାଇଛୁ? ଏଇଟା କ୍ୟାମେରା କ'ଣ ଏଇଠି ଲାଗେ? ହାଁ?
ମୁଁ ଏଇଠୁ ଟିକେଟ୍ କାଟିଲି।
ମୁଁ କ'ଣ ପଚାରିଲି?
ତମର ଯୋଉ ଚାଖା ଯୋଉ।
ମୁଁ ତୋତେ କ'ଣ ପଚାରିଲି? ତୋର କ'ଣ ନିଶା ଖାଇଛୁ କି? ନାଇଁ ତ। ପୁଣି ସିଧା କଥା କହୁନୁ, ଏଠି କ'ଣ ଦରକାର କ୍ୟାମେରା?
ଏଇ ଯିଏ ବେପାର କରୁଛି ନଳି ମଳି।
ବେପାର ତଳେ ନା ଉପରେ?
ଉପରେ।
ସେଇଟା କ୍ୟାମେରା ଲାଗିଛି ତା ଦୋକାନରେ।
ତା କ୍ୟାମେରା ଟିଭି ଦେଖେଇବେ?
କାହିଁ ଦେଖେଇବନି?
ଦେଖେଇଲ।
କ'ଣ ଦେଖେଇଲ?
ଦେଖେଇଲ।
ତାକୁ ଆପଣ ଟିକେଟଟା ଦେଇ ଦଉନାହାନ୍ତି, ତାକୁ ଟିକେଟଟା ଦେଇ ଦଉନାହାନ୍ତି।
ତମ ଟିକେଟ ନେଇକିନା କେଉଁଠୁ ଆସିଛି, ଆମେ ଛାଡ଼ିବୁନି।
ଓହୋ, ନେଇକି ଆସିଛ?
ହଁ, ଅଡାରୁ। ତାପରେ କହିଲି ଯା ବସ।
ଶୁଣ ଭାଇ, ମୁଁ ଗୋଟେ ଟିକେଟ୍ ନେଇଛି, 950 ଟଙ୍କା ଦେଇଛି। ବୁଝ, ମୋ ସାର୍ କହିଛି ମତେ 900 ଟଙ୍କା ଦେଇଛି। ମୁଁ 2 ଜଣ ଆଁ ଗୋଟେ ଟିକେଟ୍ ଏଇଠି ଚିରି କ'ଣ ଏଇଠି?
ତୋତେ କହିଲି କେତେ ଟଙ୍କା କିଏ ଦେଲା ତୋତେ ବ୍ଲାକ୍ରେ?
ହଁ, ରାଣୀହାଟ।
ସଇଲା, ଖେଳ ଶେଷ।